Name is DJ Waseem and I'm a hardcore Bollywood Punjabi DJ. तो कौन कौन रेडी है आज पार्टी करने के लिए? Can I see your hands up in the air?
Are you ready?
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀରାମ।
କେମିତି ଅଛନ୍ତି ଆପଣମାନେ? I hope you doing good, guys. So ଆପଣମାନେ ଜାଣିପାରୁଥିବେ ନବରାତ୍ରି ଆସିଲାଣି ଆଉ ମା ଦୁର୍ଗାଙ୍କର 9 ଦିନ। ସୋ ଏଇ 9 ଦିନରେ ଆମେ ଦାଣ୍ଡିଆ ନାଇଟ୍ସ ବି ହୁଏ, ଆପଣମାନେ ଜାଣିଥିବେ।
ନବରାତ୍ରିରେ।
ନବରାତ୍ରିରେ। ଆଉ ଦାଣ୍ଡିଆ ନାଇଟ୍ସ ମୁଁ ଯାଇନି ଆକ୍ଚୁଆଲିରେ, କେବେ ବି ଯାଇନି। ଫାର୍ଷ୍ଟ ଟାଇମ୍ ମୋର ଆଜି।
ଏଇଟା ଆମର ମାନେ ଆମେ ସାଙ୍ଗମାନେ ଯେତିକି ବି, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍।
First time. ତୋର? ଇଏ କେବେ ବି ଯାଇନି ଆଣ୍ଡ ମୁଁ ବି କେବେ ଯାଇନି, ମୋ ଫାର୍ଷ୍ଟ ଟାଇମ୍। ସୋ ମୁଁ କୁର୍ତ୍ତା ଫୁର୍ତ୍ତା ପିନ୍ଧି ରେଡ଼ି ହେଇସାରିଲାଣି, ଭାଇ ବି ଆମର ରେଡ଼ି ହେଇଯିବା ଟିକେ ପରେ ଆଉ ଯିବା, ଆମେ ପୁରା ମଜାମସ୍ତି କରିବା।
ଆହୁରି ଆମର ସେଠି ବି ବହୁତ ସାଙ୍ଗ ଆସୁଛନ୍ତି, ସମସ୍ତଙ୍କ ସହିତ ବହୁତ ମଜାମସ୍ତି ହବ।
ଧୂଆଁ ପୁରା ଉଠେଇଦେବା ପୁରା, ମାନେ ଫାର୍ଷ୍ଟ ଟାଇମ୍ କ'ଣ ହବ ଜାଣିନୁ, ମାନେ ନର୍ଭସ୍ ବି ଟିକେ ଟିକେ ଲାଗୁଛି।
ବହୁତ।
ଆରେ କ'ଣ କରିବୁ ଯାଇକି ସେଇଠି? କେବେ ଯାଇନୁ ଆଉ ଆମ ଗରବା ଡ୍ୟାନ୍ସ ବି ଜଣା ନାହିଁ, ବାରାତି ଡ୍ୟାନ୍ସ କରିକି ଆସିବୁ।
ଗାଇସ୍, ଆଉ ଆମେ ବି ଟିକେ ମାନେ ଯେହେତୁ ଆଜି ମାନେ ଦୁର୍ଗା ପୂଜାଟା, ଆମେ ସବୁଠି ଟିକେ ବୁଲାବୁଲି ବି କରିଯିବୁ ଭୁବନେଶ୍ୱର ଏରିଆରେ।
ହଁ, ମେଢ଼ ଭୁବନେଶ୍ୱରରେ ମସ୍ତ ମସ୍ତ ମେଢ଼ ସବୁ ବସିଛି।
ଆଉ ଯୋଉ ଏତେ ମାନେ ଭିଡ଼ ଅଛି, ଆମେ ଚାହିଁବୁ ସବୁ ଟିକେ ଦର୍ଶନ କରିବା ପାଇଁ, ବସ୍ ଯେତିକି ଚାହିଁବୁ ଆପଣଙ୍କୁ ଆମେ ଦେଖେଇବୁ କୋଉଠି କ'ଣ ହେଇଛି।
ଟ୍ରାଏ କରିବୁ। କୋଉଠି କ'ଣ ହେଇଛି ଆଉ କୋଉଠି ଯାଉଛୁ ଆଜି କହିଦେ।
ଆମର ଏକ୍ଜିବିସନ ଗ୍ରାଉଣ୍ଡ, ଆପଣମାନେ ଜାଣିଥିବେ ଶହୀଦ ନଗର ରାମ ମନ୍ଦିର ପଛପଟେ, ଓନ୍ଲି ₹200 ଟିକେଟ୍ ନେଉଛି। ତ ସେଠିକି ଆଜି ଆମେ ଯାଉଛୁ, ଆମ ଫ୍ରେଣ୍ଡ ମାନେ ବି ଆସୁଛନ୍ତି। ସୋ ଗାଇସ୍,
ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ମୁଁ ଏମିତି ଚଷମାଟା ଖାଲି ପିନ୍ଧିବାକୁ ଭୁଲି ଯାଇଥିଲି। ଆଉ ଚାଲନ୍ତୁ ଯିବା।
ଗାଇସ୍, ଆଜି ଭାଇ କୁର୍ତ୍ତାରେ କେମିତି ଲାଗୁଛନ୍ତି ଭାଇ, ନିଶ୍ଚୟ କହିବେ କମେଣ୍ଟରେ।
କମେଣ୍ଟରେ କୁହନ୍ତୁ। ଆଉ ବିନା କିଛି ବକବାସରେ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଯେ ଚ୍ୟାନେଲ୍ ନୂଆ ଆସିଛ ସବସ୍କ୍ରାଇବ୍ କର, ଭିଡ଼ିଓଟା ଭଲ ଲାଗିଲେ କରିବ, ସେମିତି କିଛି ଫୋର୍ସ ନାହିଁ। ଆଉ ସେଟା କାରଣ ଆପଣମାନେ ବହୁତ ସ୍ମାର୍ଟ ମୁଁ ଜାଣିଛି, ଭଲ ଲାଗିଲେ ଅବଭିୟସଲି କରି ହିଁ ଦେବେ। ତ ଚାଲନ୍ତୁ ବ୍ଲଗ୍ଟା ଆଗେଇ ଯିବା।
चलो भाई, देखो अब मैं क्या करता हूँ।
ସୋ ଏଇଟା ହେଲା ଆମର ଫାଷ୍ଟ ମାଆଙ୍କ ଦର୍ଶନ ଆମେ ପାଇଗଲେ। ଗାଇସ୍, ଆମେ ଗାଡ଼ି ବର୍ତ୍ତମାନ ପାର୍କିଂ କରି ପଳେଇ ଆସିଲୁଣି। ଏବେ ଯିବା ଡାଇରେକ୍ଟ ବଢ଼ା ହେଲା କୋଉଠି ଅଛି? ବରମୁଣ୍ଡା।
ବରମୁଣ୍ଡା।
ବରମୁଣ୍ଡାରେ କେମିତି କ'ଣ ମେଢ଼ ପଡ଼ିଛି ଦେଖିବା। ଆଉ ଲାଷ୍ଟକୁ ଆପଣମାନଙ୍କୁ କହିବି ସେଗୁଡ଼ା କୋଉଟା ସବୁଠୁ ବେଷ୍ଟ ହେଲା, ଆପଣମାନେ ବି କମେଣ୍ଟ କରିବେ।
ସବୁ ଜଣେଇକି କହିବୁ।
ସବୁ ଜଣେଇବୁ। ସୋ ଚାଲନ୍ତୁ ଯିବା କେମିତି କ'ଣ ହେଇଛି। ମାନେ ଗାଡ଼ି ପାର୍କିଂ କରିବା ପାଇଁ ଟିକେ ସୁବିଧା ଅଛି, ଟିକେ ଭଲ ଲାଗିଲା ଏଠି ଗୋଟେ ଜିନିଷ। ଆମେ ତ ଭିତରକୁ ଏଣ୍ଟର କରିବା।
ଦେଖାଯିବା ବରମୁଣ୍ଡା।
ଫାଇନାଲି ଆମେ ମାଆଙ୍କ ଦର୍ଶନ କରି ଆସିଲୁ। ଏବେ ଯିବା ଆମେ ନେକ୍ସଟ ଜାଗାକୁ। ଜାଗା ଯିବା ପୂର୍ବରୁ ଟିକେ ବୁଲାବୁଲି କରିଦେବା ଏଠି କ'ଣ କ'ଣ ଅଛି। ଆଉ ଆମର ଭାଇ ଜଣେ କହୁଛି ଷ୍ଟେସନ ବଜାର ସବୁଠୁ ମସ୍ତ ହେଇଛି।
କହିବାକୁ ଗଲେ ମୁଁ ଏଥର ଯେତିକି ବି ବୁଲିଛି, ମୋତେ ସବୁଠୁ ଷ୍ଟେସନ ବଜାର ମାନେ ପୁରା ବହୁତ ବଢ଼ିଆ ଲାଗିଲା।
ଆମେ ତ ବୁଲିନୁ, କିନ୍ତୁ ତୋ ସଜେସନରେ ଦେଖିବା କୋଉଟା ଭଲ ହଉଛି।
ଭାଇ, ଯେତେ ଯାହେଲେ ବି ତା ଭିତରେ ଗୋଟେ ମାନେ କରିଛି, ଯେମିତି ଇମାଜିନେସନ କରିବେ କି ଆପଣ ସମୁଦ୍ର ଭିତରକୁ ଯାଇଛନ୍ତି, ପୁରା ଇମାଜିନେସନ ପୁରା ଡିଟୋ ସେଇଭଳିଆ ଆପଣଙ୍କୁ ସେଇଭଳିଆ ଫିଲ୍ ହବ।
ତ ଠିକ୍ ଅଛି, ଆମେ ଯିବା ଏବେ ଗୋଟେ ଗୋଟେ କରି ସବୁ ବୁଲିବା, କିଛି ଟେନସନ୍ ନାହିଁ। ଆଉ ଗାଈ, ସେଇଠି ମୋର ଖେଳିବାର ବହୁତ ଇଚ୍ଛା ଯେ ପଇସା ଅଛି, ଏଜ୍ ନାହିଁ ନା।
ବହୁତ ଦୁଃଖ, ଏଜ୍ ସେଇ ଏଜ୍ ପଳେଇଲା।
ପଳେଇଲା, ଆଉ କ'ଣ କରିବା।
ଗାଇସ୍, ଆମର ଯୋଉ ଚନ୍ଦ୍ରୟାନ 3 ସକ୍ସେସଫୁଲ ହେଇଛି, ତାକୁ ନେଇ ଏ ରକେଟଟା ବନା ହେଇଛି ଆମ ବରମୁଣ୍ଡାରେ।
ଚନ୍ଦ୍ରୟାନ 3 ବରମୁଣ୍ଡା। ମସ୍ତ ମସ୍ତ ମସ୍ତ।
ଭାଇ, ଏଇନା ଆମ ରସୁଲଗଡ଼ ଏରିଆ ଜାଗାଟାରେ ଆପଣ ଦେଖିପାରୁଥିବେ ପୁରା ଭରା ଭିଡ଼। ମେନ୍ ହେଲା ଆମର ଆଜି ଗରବା ଡ୍ୟାନ୍ସ। ଆକୁ ପୁଣି ଦର୍ଶନ ସାରିଲା ପରେ ଆମେ ପୁଣି ଯିବୁ, ଆମର 6:30ରେ ଗରବା ଡ୍ୟାନ୍ସ ଅଛି। ଏବେ 6ଟା ବାଜିଗଲାଣି, ଆମକୁ କାହିଁ ଲାଗୁନି ଗଲା ଭଳିଆ।
ହେଲେ ବି ଯିବା ଆଉ।
ହେଲେ ବି ଟ୍ରାଏ କରିବା ଆଉ।
ଭାଇ, ଏତେ ଏତେ ଭିଡ଼ ନା, କ'ଣ କହିବୁ ତମକୁ ଆଉ, ଏତେ ଭିଡ଼ ଏଇଠି। ଦେଖନ୍ତୁ ଆଗରେ ବାପା କିପରି ଯାଉଛନ୍ତି ସବୁ।
ତ ଏଇଟା ହେଉଛି ରସୁଲଗଡ଼, ଯୋଉଠିକି ଜାପାନିଜ ଷ୍ଟାଇଲରେ ବନାଇଥିଲା। ଆଣ୍ଡ ଏଇଟା ହେଲା ବମିଖାଲ ମାହିଷ୍ମତି ସାମ୍ରାଜ୍ୟ। ଆଣ୍ଡ ଆଟ୍ the ଏଣ୍ଡରେ ଷ୍ଟେସନ ବଜାର ଗାଇସ୍, ଓପି ମାନେ ଓପି, ଫିଲିଙ୍ଗସ୍ ତା ଭିତରେ ଭୟଙ୍କର ପୁରା। ବଟ୍ ଗେଟ୍ ହିସାବରେ ମୋତେ ବମିଖାଲର ଗେଟ୍ ସବୁଠୁ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଗୋଟେ ସବୁଠୁ ଭଲ ଲାଗିଲା କମେଣ୍ଟ କରି ଆପଣ ଜଣାନ୍ତୁ।
पिक्चर अभी बाकी है, मैं बोला है ना, पिक्चर अभी बाकी है।
ଆମ ପାଖକୁ ଫାଇନାଲ ଟିକେଟ୍ ପଳେଇ ଆସିଛି। ଟିକେଟ୍ ଗୋଟେ କେତେ? 200। ଚାଲନ୍ତୁ ଭିତରେ ଯିବା।
ତ ଗାଇସ୍, ଆମ ବାଇରେ ପଳେଇଲା ଦେଖନ୍ତୁ।
Let's go, let's go.
This is हो सकता है क्या?
ଆରମ୍ଭ କରିବେ।
ତ ଇଏ ହେଉଛନ୍ତି ଆମର ଗେଷ୍ଟ ପଳେଇ ଆସିଲେ।
Well, so my name is DJ Wasim and I'm a hardcore Bollywood Punjabi DJ. तो कौन कौन रेडी है आज पार्टी करने के लिए? Can I see your hands up in the air?
Are you ready?
Dance करना है, come on.
ଭାଇ, କଣ କହିବ? Let's go guys, ଏବେ ଯିବା ଟାଇମ୍ ହେଇଗଲାଣି।
ହଁ, ବହୁତ ଲେଟ୍ ହେଇଗଲାଣି।
ବହୁତ ଲେଟ୍ ବି ହେଇଗଲାଣି।
ଭାଇ, ଆଜି ଆଉ ଗୋଟେ ନାଚିବାରେ ମାନେ ଆମର ମନ ଧ୍ୟାନ ନାହିଁ ଟାଇମ୍ କେତେଟା କଣ ହେଲା।
ମାନେ ଏମିତି ଡ୍ୟାନ୍ସ କଲୁ ଯେ ଟାଇମ୍ ବି ଭୁଲିଗଲୁ।
ଟାଇମ୍ ନା 10ଟା, 10:30 ହେଇଗଲା।
10:30, 10:30 ହେଇଗଲାଣି। ଫୁଲ୍ ଏନ୍ଜୟ।
ମାନେ ଆମେ ଆସିକି ଆମେ 6ଟାରୁ ଏନ୍ଜୟ କରୁଛୁ।
6ଟାରୁ ସାଙ୍ଗ ବି ଆସିଥିଲା ଆଜି। ସାଙ୍ଗ ଆମର ପୁରା ହିରୋ ଭଳିଆ, ପୁରା ଫୁଲ୍ ଏନ୍ଜୟ। କେନ୍ ଲାଗିଲା ଆଜି?
କାଲି ଆସିବୁ ଟି?
ଦେଖିବା, ଟ୍ରାଏ କରିବା।
ପୁଣି କାଲି।
କାଲି ପୁରା ଡିଆଁ ଡି, ପୁରା ମସ୍ତ ମଜାକ ଚାଲିଛି ପୁରା ଏଇଠି।
ଦଶହରା ପୁରା ଅଲଗା ପ୍ରକାର।
ଦଶହରା ପୁରା ଭୟଙ୍କର ଏନ୍ଜୟ ପାଇଁ ଚାଲିଛି। ହଉ, ଦେଖିକି ଘରକୁ ଯା, ହେଲା, ଦେଖିକି ଘରକୁ ଯା।
ହଁ, ସାଙ୍ଗ ରହିଲି, bye.
See you, bye. So guys, ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଦେଖିପାରିଲେ ଆପଣ ମାନେ ଆମେ କେତେ ମଜା କଲୁ 200 ଟିକେଟ୍ରେ। ମାନେ କିଛି ବି ମାନେ ଏମିତି କିଛି ନାହିଁ ଯେ ପଇସା ବସୁଲ ପୁରା।
ପଇସା ପୁରା ଉଠେଇଦେଲା ଆମେ।
ଖାସ କରି ଇଏ ବହୁତ ପଇସା, ପୁରା ପୁରି ପଇସା ଉଠେଇ ଦେଇଛି।
ମାନେ 6ଟାରୁ 10ଟା ଯାଏଁ ଏମିତି ଡ୍ୟାନ୍ସ। ଆଉ ଡିଜେ ବାସିନ ଆସିଥିଲେ ଖାସ କରି, ତ ମାନେ ନ ନାଚିକି ରହିହେଲାନି।
ଆପଣ ତ ଜାଣିପାରୁଥିବେ ଆଉ
ଆମେ ଜାଣିପାରିଲୁ ନା ଆକ୍ଚୁଆଲି କେତେ ଜଲ୍ଦି ଏତେ ଟାଇମ୍ ମାନେ ହେଇଗଲା। ଆଉ ମୁଁ ବି ଏତେ ଡ୍ୟାନ୍ସ କରେନି। ସୋ ଆଉ ବହୁତ ସାରା ଦିଦିମାନେ ବି ଥିଲେ, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ତାଙ୍କ ସହିତ ବି ଡ୍ୟାନ୍ସ କଲୁ। ସାଙ୍ଗମାନେ ବି ଥିଲେ ସେ ଭିତରେ, ମାନେ ଭୟଙ୍କର।
ବହୁତ ଏନ୍ଜୟ ବି କରୁଛୁ, ବହୁତ ଖୁସି ଲାଗିଲା।
ସୋ ଆଜିର ଏଇ ବ୍ଲଗ୍ଟା ଆମେ ଏଇଠି ରଖୁଛୁ। 25 ତାରିଖ ଯାଏଁ ଅଛି ଏଇଟା। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ ଗରବା ଡ୍ୟାନ୍ସ। ସୋ ଜୟ ଶ୍ରୀରାମ,
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, bye bye guys.
ରାଧେ ରାଧେ।
Next ବ୍ଲଗ୍ରେ ଜଲ୍ଦି ଦେଖା ହେବା।
See you, see you, see you.